ଡିସମିସ୍, ସସ୍ପେଣ୍ଡ ଯେଉଁ ଅନନେସେସରି କର୍ମଚାରୀ ଇଞ୍ଜିନିୟରମାନଙ୍କୁ ନିଆଯାଉଛି ତଥା ଥାର୍ଡ଼ ପାର୍ଟି ଦ୍ୱାରା ଯେଉଁ ଇନକ୍ୱାରି କରାଯାଉଛି, ତାକୁ ଆମେ ଆଜି ବିରୋଧ କରୁଛୁ। ତୃତୀୟ ଜିନିଷ ହେଉଛି ଆମର ବେସ୍ ଲେଭେଲ୍ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ମଧ୍ୟ ନିୟମ ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ବେସ୍ ଲେଭେଲ୍ ପୋଷ୍ଟ ଫିଲ୍ଅପ୍ କରୁନାହିଁ। ଓଇଆର୍ସିଙ୍କର ଆମର ଭେଷ୍ଟିଂ ଅର୍ଡ଼ର ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କରୁନାହିଁ। ତା ବିରୁଦ୍ଧରେ ମଧ୍ୟ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ତା ସହିତ ରିଅର୍ଗାନାଇଜେସନ୍ କରିବା, ମାନେ ରିଷ୍ଟ୍ରକ୍ଚରିଂ କରିବା ଆମର ସେଇଟା ଗୋଟେ ମୁଖ୍ୟ ଦାବି ଅଛି। ବର୍ତ୍ତମାନ ଆମର ନନ୍ ଏକ୍ଜିକ୍ୟୁଟିଭ ମାନଙ୍କର ଗୋଟେ ଅପଗ୍ରେଡେସନ୍ ହେଇଥିଲେ ମଧ୍ୟ ସେଗୁଡ଼ାକ ରିଡିଭିଜନ କରୁନାହିଁ କିମ୍ବା ଆମର ରିଷ୍ଟ୍ରକ୍ଚରିଂ ସେଟା ବାକି ରହିଛି। ଚତୁର୍ଥ ଜିନିଷ ହେଲା ରିପୋର୍ଟିଂଟା। ଆରେ, ଆମର ରେଗୁଲାର ଲୋକ ଅଛନ୍ତି, ଇଞ୍ଜିନିୟରଠୁ ଆରମ୍ଭ କରି ଏମାନଙ୍କୁ ମାନେ ତାଙ୍କର ସିଟିସିର ଲୋକ ଆମେ ତାଙ୍କୁ ରିପୋର୍ଟ କରିବୁ, ଇଏ କି କଥା? ଆମେ ସିନିୟର ଲୋକ ଆମେ ଅଛନ୍ତି, ଆମର ଗୋଟେ ତାର ଗୋଟେ ଅଛି ନା ଗୋଟେ ଜିନିଷ ଅଛି। ତେଣୁ ତା ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଆମର ଏ ଦାବି ଉପରେ ଯଦି ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ଯଦି କିଛି ତାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବୁ। ସେ ଆମେ ଜନସାଧାରଣଙ୍କୁ ମାନେ ସେ ବାବଦରେ ସଚେତନ କରିବୁ। ଏହା ହିଁ ହେଉଛି ଆଜି ପ୍ରଥମ ପ୍ରେସ୍ କନଫରେନ୍ସ।
ବର୍ତ୍ତମାନ ଟାଟା କାଡର ଗୋଟେ ସେ ସିଟିସି କାଡର କରିଛି। ଏଇ ଦୁଇଙ୍କ ଭିତରେ ବହୁତ ତାରତମ୍ୟ ଅଛି। କିନ୍ତୁ ସେ ଆମକୁ ବାଧ୍ୟ କରୁଛି ଯେ ତମେ ସିଟିସି କାଡର ଏମ୍ପ୍ଲୟିଜକି ତମେ ରିପୋର୍ଟ କର, ଯେଉଁଟାକି ବହୁତ ହୃଦୟ ବିଦାରକ ଏବଂ ବହୁତ କଷ୍ଟ ହେଉଛି ଆମ ଏମ୍ପ୍ଲୟିଜମାନଙ୍କୁ ଏସବୁ ବିଷୟରେ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରଖିଛନ୍ତି, ଉଦ୍ଦେଶ୍ୟ କ'ଣ?
ନା, ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ଏ ଯେଉଁ ଓଡ଼ିଶାର ବିଦ୍ୟୁତ କର୍ମଚାରୀମାନେ ଏତେ ଅତିଷ୍ଠ ହେଇଗଲେ, ଶେଷରେ ମାନେ ସବୁଠୁ ତଳ କର୍ମଚାରୀ ଠାରୁ ଆରମ୍ଭ କରି ସବୁଠୁ ଉପର କର୍ମଚାରୀ ଗୋଟିଏ ବ୍ୟାନର ତଳେ ଆମେ ଆସିଛୁ। ଏହାର କାରଣ ହେଲା, ଟାଟା ପାୱାର ଯେଉଁ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ଯେଉଁ ଶାଗ ମାଛ ଦରରେ ନେଇଥିଲା, ସେ ତାଙ୍କର ବେପାର କରିବା ଗୋଟେ ସେବା ଉଦ୍ୟୋଗରେ ବେପାର କରୁଛନ୍ତି, ମାତ୍ର ଉପଭୋକ୍ତା କଥା ଛାଡ଼ନ୍ତୁ, କର୍ମଚାରୀମାନଙ୍କୁ ଅକଥନୀୟ ଅତ୍ୟାଚାର ଚାଲିଛି। ତେଣୁ ସେ ଅତ୍ୟାଚାର ବିରୁଦ୍ଧରେ ଆମେ ଆଜି ସବୁ ଏକାଠି ହେଇଛୁ। ଏଇଟା ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ଆଣୁଛୁ ଏବଂ ଆଶା କରୁଛୁ ଆଲୋଚନା ମାଧ୍ୟମରେ ସେମାନେ ସମାଧାନ କରିବେ। ତା ସହିତ ସବୁ ତ ଦାବି ବିଷୟରେ ଆମର ବନ୍ଧୁମାନେ କହିଲେ, କିନ୍ତୁ ଆଉ ଗୋଟେ ବିଷୟ ହେଉଛି କି କମ୍ ସେ କମ୍ ଇଏ ଯେଉଁ ଓଡ଼ିଶାରେ ଓଡ଼ିଆ କର୍ମଚାରୀମାନଙ୍କର ଯେଉଁ ପ୍ରକାର ମାନେ ଗୋଟେ ଧାଟ ରହିବା କଥା ରହୁ, ଯେଉଁମାନେ ଅଣ ଓଡ଼ିଆ ଆସିକି ଓଡ଼ିଆ କର୍ମଚାରୀମାନଙ୍କୁ ଶାସନ କରୁଛନ୍ତି, ମନମୁଖୀ କାର୍ଯ୍ୟାନୁଷ୍ଠାନ ହେଉଛି, ବେଆଇନ ଛଟେଇ ହେଉଛି, ସେଗୁଡ଼ାକ ଟାଟା ପାୱାର ତୁରନ୍ତ ବନ୍ଦ କରୁ। ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଇଏ ଟାଟା ଉପରେ ଯେଉଁ ଓଡ଼ିଆ ଅସ୍ମିତା ନେଇ ସରକାର ଆସିଲା, ଇଏ ଟାଟା ଉପରେ ଟିକେ ଲଗାମ ଲଗାନ୍ତୁ। ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବା ଅବସ୍ଥାରେ ନାହାନ୍ତି।
କାରଣ କ'ଣ? ମହାମଞ୍ଚ ଏ ସୃଷ୍ଟି ହେଇଛି ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ନିର୍ଯାତନା ଦେଉଛି, ତାର ବିରୁଦ୍ଧରେ ଆଜି ଏ ମହାମଞ୍ଚ ତିଆରି କରାହେଇଛି। ଆମର ମୁଖ୍ୟ ଦାବି ଅଛି ପାଞ୍ଚଟି ଦାବି, ତାପରେ ଅନ୍ୟାନ୍ୟ ଆନ୍ସିଲାରୀ ଦାବି ଅଛି, କିନ୍ତୁ ମୁଖ୍ୟ ଦାବି ଭିତରେ NPS, ଯେଉଁଗୁଡ଼ାକି ଟାଟା ପାୱାର ଆଜି ପର୍ଯ୍ୟନ୍ତ ଲାଗୁ କରୁନାହିଁ। ବାରମ୍ବାର ତାକୁ ଅନୁରୋଧ କରିବା ସତ୍ତ୍ୱେ ସେ ଶୁଣୁନାହିଁ। ଦ୍ୱିତୀୟ ଦାବି ହେଲା ବେସ୍ ଲେବୁଲ୍ ପୋଷ୍ଟ ଆମର ଫିଲ୍ଅପ୍ କରୁନାହିଁ। ଆଜି ଟାଟା ପାୱାର ଅଛି, କାଲି ସେ ପଳେଇବ। ଆମର ଯେଉଁ ବେସ୍ ଲେବୁଲ୍ ପୋଷ୍ଟ ଫିଲ୍ଅପ୍ ନ ହେଉଛି, କିଏ ସେଠି କାମ କରିବେ? କାଲି ତ ଲୋକ ନଥିବେ, ସମସ୍ତେ ରିଟାୟାର୍ଡ଼ କରିଯିବେ। ସେ ତାର ଗୋଟେ କ୍ୟାଡ଼ର କରିଛି, CTC cadre, ତା ଲୋକଙ୍କୁ ତ ସେ ନେଇ ପଳେଇବ, ତାହେଲେ ରହିବ କିଏ ଯେ କାମ କରିବ କିଏ? ସେ ଗୋଟିଏ। ଦ୍ୱିତୀୟ ଦାବି ଡିସିପ୍ଲିନ୍ ଆକ୍ସନ୍ ମନମୁଖୀ ସେ ନେଉଛି, କାହାକୁ ସସ୍ପେଣ୍ଡ କରିବା, କାହାକୁ ଡିସମିସ୍ କରିବା, ତାଙ୍କରି ହାତରେ ସବୁ, ତାଙ୍କରି ଇନକ୍ୱାରିଂ ଅଫିସର ତାଙ୍କର ସବୁ, ସେ ଯାହା ଚାହିଁବେ ତାହା କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହିଁ। ତୃତୀୟରେ ହେଲା ଆମର ରିପୋର୍ଟିଂ। ଆମର ଟାଟା ପାୱାର ନେଲା ବେଳକୁ OCS cadre employee ଥିଲେ, ସେ ତାର ଆସିଲା, ସେ ତାର CTC cadre କଲା। ଯେଉଁ OCS cadre employees, ସେମାନେ ସବୁ ସିନିୟର ଏମ୍ପ୍ଲୟିଜ୍, ସିନିୟର ଲୋକ। ଟାଟା ପାୱାର ଯେଉଁ ଲୋକ ଅଛନ୍ତି, ସେ ତାଙ୍କୁ ନିଯୁକ୍ତି ଦେଇଛି, ସେ କହୁଛି ଆମ ଇଏ ଲୋକ ତାଙ୍କୁ ରିପୋର୍ଟିଂ କରନ୍ତୁ, ଯେଉଁ ଗୋଟେ ହୃଦୟ ବିଦାରକ ଜିନିଷ।
ତା ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଆସୁଛୁ, ସେ କୌଣସି ପଦକ୍ଷେପ ନେଉନାହିଁ। ଆଉ ଗୋଟେ ହେଲା, ଏବେ ସେ ତାର ମାନେ ORC ତାର କାଣ୍ଟଛାଣ୍ଟ କରୁଛି ବଜେଟରେ। ସେଥିରେ ଯେଉଁମାନେ 12 ବର୍ଷ, 13 ବର୍ଷ, 14 ବର୍ଷ ହେଲା କାମ କରିଛନ୍ତି, କରି ଆସୁଛନ୍ତି, ଯାହା ଯେଉଁ ଯିଏ ଯେଉଁ କ୍ୟାଡ଼ର ହେଉ, ସେ CCA employees ହୁଅନ୍ତୁ କି ଅନ୍ୟ ଏମ୍ପ୍ଲୟିଜ୍ ହୁଅନ୍ତୁ, ତାଙ୍କୁ ସେ ବର୍ତ୍ତମାନ ଛଟେଇ କରିବାର ଆରମ୍ଭ କରିଛି। ୟାଠୁ ବଳି ଦୁଃଖର ଜିନିଷ ଆଉ କିଛି ନାହିଁ। ସେ ପିଲା ଛୁଆଙ୍କୁ ନେଇକି 12 ବର୍ଷ, 13 ବର୍ଷ ତୁମ ପାଇଁ ଖଟିଲେ, ତୁମେ ଆଜି କହୁଛ, ଆସିଲ, କହିଲ ଚାଲିଯାଅ ସବୁ। ଏଗୁଡ଼ା ସବୁ ମନମାନି ଜିନିଷ, ବହୁତ ମନମାନି ଜିନିଷ ସେ କରୁଛି। ତାରି ତାକୁ ବିରୋଧ କରିକି ଆମେ ଆଜି ଏ ମହାମଞ୍ଚ ସୃଷ୍ଟି କରିଛୁ।
ବିରୋଧ କରି ଆଜି
ଏ ମହାମଞ୍ଚ ଯାହା ନିଷ୍ପତ୍ତି ନେବ, ସେଇ ଅନୁସାରେ ଆମର କାର୍ଯ୍ୟକାରୀ କରାଯିବ।
ସାର୍, ଏଠିକାର ମେମ୍ବର ଜଣେ। ଆମର ପଏଣ୍ଟ ଯେଉଁ ଅଛି, ପ୍ରଥମେ ମହାମଞ୍ଚ ଗଠନ କରିବାର ରିଜନ୍ ହେଉଛି ଯେ ସମସ୍ତେ ଯେତେବେଳେ ଅନୁଭବ କଲେ ଯେ ଆମର ଟାଟା ପାୱାର ଅଣ୍ଡରରେ ଯେଉଁ 5 ବର୍ଷ ଗଲା, ସେ ଦିନ ଭିତରେ ଆମର ବହୁତ ଜିନିଷ, ଆମର ଯେଉଁ ଦାବି ଥିଲା, ସେଗୁଡ଼ା ସବୁ ଉପସ୍ଥାପନା କଲା ପରେ ସତ୍ତ୍ୱେ ସେମାନେ କିଛି ଆଟେଣ୍ଡ କଲେ ନାହିଁ। ତା ଛଡ଼ା ସେମାନେ ରେଗୁଲାରଲି ଆମର ଯେଉଁ NPS ଅଛି, ଆମର ଯେଉଁମାନେ ଚାକିରି କରିଥିଲା, ସେଇ ଜିନିଷ ଯେତେବେଳେ କରିଲା NPSରେ, ସେତେବେଳେ NPS processing ଆମର କିଛି ହେଲାନି। ଆମକୁ ବାଧ୍ୟ ହୋଇକି ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ପ୍ରସ୍ତୁତି ଦେଲେ ଯେ NPSକୁ କରାଯିବ, କିନ୍ତୁ ସେଟା ହେଲାନି। ଏବେ ଆମକୁ RPFକୁ ବାଧ୍ୟ କରାହେଉଛି। ସେମିତି ଆମର ରିପୋର୍ଟିଂ ଷ୍ଟ୍ରକ୍ଚରରେ ବି ସେମିତି ପ୍ରୋବ୍ଲେମ୍ ରହୁଛି। ଆମକୁ ବିଭିନ୍ନ ଏକ୍ସପିରିଏନ୍ସ ଥାଇକି, ଆମର ଏକ୍ସପିରିଏନ୍ସ 22 ବା 23 ବର୍ଷର ଏକ୍ସପିରିଏନ୍ସ ଥିଲା ସତ୍ତ୍ୱେ ଆମକୁ ନୂଆ ପିଲାଙ୍କୁ ରିପୋର୍ଟ କରିବାକୁ କୁହାହେଉଛି। ତେଣୁ ଆଉ ଗୋଟେ ଅର୍ଗାନାଇଜେସନ୍ ରିଷ୍ଟ୍ରକ୍ଚରିଂ, ଯେତେବେଳେ ଆମର କନଜ୍ୟୁମର ଷ୍ଟ୍ରେଙ୍ଗଥ 6 ଲକ୍ଷ ଥିଲା, ସେତେବେଳେ ଯେତେବେଳେ ଆମେ ଜଏନିଂ କରିଥିଲୁ, ସେତେବେଳେ ଯେତିକି ସେକ୍ସନ୍ ସବ୍ ଡିଭିଜନ୍ ଥିଲା, ଯେତେବେଳେ ଆମେ କନଜ୍ୟୁମରକୁ ଫୁଲି ସର୍ଭିସ୍ ଦେଇପାରୁଥିଲୁ, ଆଜିକା ଡେଟ୍ରେ 5 ଟାଇମ୍ସ କନଜ୍ୟୁମର ଷ୍ଟ୍ରେଙ୍ଗଥ ବଢ଼ିଲା ସତ୍ତ୍ୱେ ବି ସେକ୍ସନ୍ ସବ୍ ଡିଭିଜନକୁ ସେଇ ଲିମିଟେଡ଼ ରଖୁଛନ୍ତି, ସୋ that ଯେଉଁ ଅଫିସର ଅଛି ତା ଏଫିସିଏନ୍ସି ଉପରେ ଏଇଟା ଡିଫିକଲ୍ଟ ହେଉଛି କାମ କରିବା ପାଇଁ। ତେଣୁ ଆମର ଗୋଟେ ଡିମାଣ୍ଡ ରହୁଛି ଯେ ଅର୍ଗାନାଇଜେସନ୍ ରିଷ୍ଟ୍ରକ୍ଚରିଂ ହଉ, it is very supporting to the consumers. ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ପ୍ରୋସିଡ଼ିଂ ସବୁ ହେଉଛି ଆମ ଉପରେ, ସେଗୁଡ଼ା ସବୁ ଆଉଟସୋର୍ସ ଏଜେନ୍ସି ଥ୍ରୁରେ କରୁଛନ୍ତି, ଯେଉଁଟାକି ଆମ ପ୍ରାକ୍ଟିକାଲି ଯାହାର ଯଦି ମନେକର ଲୋଅର ଲେବୁଲରେ ପ୍ରୋବ୍ଲେମ୍ ହେଲା, ଅଫିସର ମାନେ ଏକ୍ଜିକ୍ୟୁଟିଭ୍ ହଉ କି ନନ୍ ଏକ୍ଜିକ୍ୟୁଟିଭ୍ ହଉ, ତାର ସିନିୟର ଅଫିସର କି ଅନ୍ୟ ଯେଉଁମାନେ ଏଇ କାମରେ ଜଡ଼ିତ, ସେମାନେ ଇନକ୍ୱାରି କଲେ ତାର ଯେମିତି ଫ୍ରୁଟଫୁଲ୍ ରିପୋର୍ଟିଂ କରିବେ। ଜଣକୁ ଆଉଟସାଇଡ଼ର ଦେଇକି ତା ଉପରେ କରିକି ସେଟାରେ ଆମ ଆଉଟପୁଟ୍ ବାହାରୁନି ଠିକ୍ରେ, ଆଉ ତା ଉପରେ ସାଙ୍ଗେ ସାଙ୍ଗେ ସେମାନେ ପ୍ରୋସିଡ଼ିଂସ୍ ସବୁ କରୁଛନ୍ତି। ସେଇଟାକୁ ଟିକେ କରାଯାଉ। ଏଗୁଡ଼ା ଆମ ସବୁ ଇଏ ଜିନିଷ। ୟାକୁ ନେଇକି ବିଭିନ୍ନ ସବୁ ଆମର ଯେତିକି ଅଛନ୍ତି ଆଜିକା ଡେଟ୍ରେ TPCODL ଯେତିକି ଆସୋସିଏସନ୍ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଆଉ ୟାକୁ ନେଇକି ଆମେ ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରିବୁ।
ସେକ୍ରେଟାରୀ। ତ ଆଜି ଯେଉଁ ଆମର ଏକତା ମଞ୍ଚ ଗଠିତ ହେଇଛି, କେବଳ ଗୋଟିଏ କାରଣ ପାଇଁ ହେଇଛି, ଆମର TPCODL ମ୍ୟାନେଜମେଣ୍ଟଙ୍କର ମନମୁଖୀ ଶାସନ, ଯେଉଁଟାକି ସେମାନେ ଆମେ ବହୁତ ବାର ଆମେ ଯେଉଁ ମ୍ୟାନେଜମେଣ୍ଟକୁ ଆମର ଜେନୁଇନ୍ ଡିମାଣ୍ଡ ଦେବା ସତ୍ତ୍ୱେ ବି ସେମାନେ ଆମର ଦାବି ପୂରଣ କରୁନାହାନ୍ତି। ତ ଏଇଟା ହେଉଛି ସେଥିଲାଗି ଆମର ଆଜି ଗୋଟେ ଏକତା ମଞ୍ଚ ଗଠିତ ହେଇଛି। ତ ଆମର ସବୁ ପ୍ରକାର ଆସୋସିଏସନ୍, TPCODLର ଯେତେ ଆସୋସିଏସନ୍, ଆମର 9ଟା ଆସୋସିଏସନ୍ ଅଛନ୍ତି, ତ ସମସ୍ତେ ଏକାଠି ହେଇଛୁ। ତ ସମସ୍ତଙ୍କର ଗୋଟେ ଜେନୁଇନ୍ ଡିମାଣ୍ଡ, ମାନେ ଜେନୁଇନ୍ ଡିମାଣ୍ଡ ଅଛି, ଯେଉଁଟାକି ଫାଷ୍ଟ ହେଉଛି ଆମର NPS, ଯେଉଁଟା ଆମେ ଚାକିରି କରିଛୁ, ଆମର ଲାଇଫ୍ ସିକ୍ୟୁର, ଫ୍ୟାମିଲି ସିକ୍ୟୁର ପାଇଁ ଗୋଟେ NPSର ଇମ୍ପ୍ଲିମେଣ୍ଟେସନ୍ ଆଜି ଯାଙ୍କେ ବି, ଯେବେଠୁ ଟାଟା ଆସିଲାଣି ସେବେ ଆମେ ଏତେ ବାର ମ୍ୟାନେଜମେଣ୍ଟକୁ ଆମ ଲେଟର୍ ମାଧ୍ୟମରେ ଜଣାଇବା ସତ୍ତ୍ୱେ ବି ସିଏ ଆମର କୌଣସି NPS ତ ପ୍ରୋସେସିଂ କିଛି ଏପର୍ଯ୍ୟନ୍ତ, ଟିଲ୍ now ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଦ୍ୱିତୀୟତଃ ହେଉଛି ଆମର ରିପୋର୍ଟିଂ ଉପରେ, ଯେଉଁଟାକି ଶରତ ସାର୍ କହିଲେ, ରିପୋର୍ଟିଂଟା ଆମର ସବୁଠୁ ବଡ଼ କଥା, କାହିଁକିନା ଆମର ବହୁତ ସିନିୟର ମାନେ ଅଛନ୍ତି, ଯେଉଁଟାକି ତାଙ୍କର CTC କ୍ୟାଡର୍ସ ଯେଉଁମାନେ ଅଛନ୍ତି, ତାଙ୍କର କେଉଁଠୁ ଆସିକି ସେମାନେ ପୋଷ୍ଟିଂ ପାଇଛନ୍ତି, ସେଇଟା ବି ଆମେ ତାଙ୍କର ହିଷ୍ଟ୍ରି ବି ଜାଣିନୁ। ତ ସେମାନଙ୍କୁ ରିପୋର୍ଟ, ଆମର ସିନିୟର ମାନେ ତାଙ୍କୁ ରିପୋର୍ଟିଂ କରୁଛନ୍ତି। ତାଙ୍କର 2 ବର୍ଷ 3 ବର୍ଷ ଯାଉଛି, ଭାବ ପିରତି ନେଇକି ତାଙ୍କର ପ୍ରମୋସନ୍ ଦେଇ ଦେଉଛନ୍ତି, ତାଙ୍କର HOD ହେଇଯାଉଛନ୍ତି, HOG ହେଇଯାଉଛନ୍ତି। ତାଙ୍କର ଯେଉଁ CTC cadre ଅଛି, ତ ସେଇ କ୍ୟାଡର ଭିତରେ 5 ବର୍ଷ ଭିତରେ ତାଙ୍କର ପୁରା ହେଡ଼୍ ହେଇଯାଉଛନ୍ତି। କିନ୍ତୁ ଆମ କ୍ୟାଡରଟା ଆମର ସୀମିତ ରହିଯାଉଛି, ଯେଉଁଟାକି ଆମର ମାନେ ଯେଉଁ ଆମର କ୍ୟାଡର ଅଛି, ଆମର ଭ୍ୟାକେସନ୍ ନେଇକି ଆମର କ୍ୟାଡର ପ୍ରସ୍ତୁତ ହୁଏ। ତ ତାଙ୍କ କ୍ୟାଡର ଆମ କ୍ୟାଡର ବହୁତ ଡିଫରେନ୍ସ। ତ ସେଇଟା ସେ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ସେଇଟା ବୁଝିବା ଦରକାର। ଯେହେତୁ ସେମାନେ ଡୁଆଲ୍ ମାନେ ମ୍ୟାନେଜମେଣ୍ଟ, ଗୋଟେ ଡୁଆଲ୍କୁ ନେଇକି ସେମାନେ ଚଳାଉଛନ୍ତି ସଂସ୍ଥାକୁ, ତ ଟାଟାକୁ ନେଇକି ଚଳାଉଛନ୍ତି, ସିଟିସି କ୍ୟାଡରକୁ ନେଇକି ଚଳାଉଛନ୍ତି, ଓଏସ୍ଏସ୍ସିଆର୍କୁ କ୍ୟାଡରକୁ ନେଇକି ଚଳାଉଛନ୍ତି। ସେମାନେ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଦରକାର ଆଉ ତାକୁ ରିଜଲ୍ଭ କରିବା ଦରକାର। କିନ୍ତୁ ସେ ଆଜି ଟିଲ୍ ନାଉ ଆଜି ଯାକେ ସେ କୌଣସି ମାନେ ପ୍ରୋବ୍ଲେମ୍ ସଲ୍ଭ କରିନାହାନ୍ତି। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଭଲ କାମ କରୁଛନ୍ତି କି ଯେଉଁମାନେ ମାନେ କୌଣସି ଗୋଟେ ରିଜିନ୍ ନାହିଁ ତାଙ୍କୁ ପ୍ରୋସିଡ଼ିଂରେ ରଖୁଛନ୍ତି, ଇଣ୍ଟେନ୍ସନାଲି ପ୍ରୋସିଡ଼ିଂରେ ରଖୁଛନ୍ତି। ତ ଏସବୁକୁ ନେଇକି ଆମର ଏକତା ମଞ୍ଚ ଗଠିତ ହେଇଛି। ତ ସେଇଟା ଭାବୁଛୁ ଯେ ଏକତା ମଞ୍ଚ ଗଠନ ପରେ ଆମେ ଭାବୁଛୁ ମ୍ୟାନେଜମେଣ୍ଟ କିଛି ଆମର ଦାବି ପୂରଣ କରିବେ ବୋଲି ଆଶା।